ନୂଆପଡା ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭକ୍ତବନ୍ଧୁ ଧରୁଆ ନିଜ ସମର୍ଥକମାନଙ୍କ ସହ ପ୍ରଚାର କରିଛନ୍ତି। ଶ୍ରମିକ ନେତା ଭାବେ ପରିଚିତ ଭକ୍ତବନ୍ଧୁ ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ ପ୍ରଚାର ଚଳାଇଛନ୍ତି। ଚିଠିଟିଏ ବନ୍ଧୁଙ୍କୁ ନାଁରେ 50,000ରୁ ଅଧିକ ଚିଠି ଲେଖି ସେ ନୂଆପଡ଼ାବାସୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଝିଲମିଲା ଗାଁରେ ଆମେ ଅଛୁ ଏବଂ ନୂଆପଡ଼ାର ଝିଲମିଲା ଗାଁରେ କ୍ୟାମ୍ପେନ୍ ଜୋରଦାର ଚାଲିଛି। ସ୍ୱାଧୀନ ପ୍ରାର୍ଥୀ ଭକ୍ତ ଧରୁଆ ବର୍ତ୍ତମାନ କ୍ୟାମ୍ପେନ୍ ଜୋରଦାର କରୁଛନ୍ତି, ନିଜ ସମର୍ଥକମାନଙ୍କ ସହ ଘରେ ଘରେ ବୁଲୁଛନ୍ତି, ପ୍ରତ୍ୟେକ ଲୋକକୁ ଭେଟୁଛନ୍ତି, ନିଜର କଥା କହୁଛନ୍ତି। ଭକ୍ତ ଚାଲିଛନ୍ତି ଏବଂ ସମର୍ଥକମାନଙ୍କ ସହ ଏବଂ ଭେଟୁଛନ୍ତି। ହାତରେ ତାଙ୍କର ଅଛି କ୍ୟାମ୍ପେନ୍ ପାଇଁ ଯାହା ସେ ପ୍ରସ୍ତୁତ କରିଛନ୍ତି, ଯେଉଁ କାର୍ଡ଼ଟା ପୁସିଂ କାର୍ଡ଼ ଷ୍ଟାଇଲ୍ ଭିନ୍ନ ଢଙ୍ଗରେ ସେ କରିଛନ୍ତି ଏବଂ ତାକୁ ମଧ୍ୟ ସେ ଲୋକଙ୍କୁ ଦେଉଛନ୍ତି। ଭିନ୍ନ ଢଙ୍ଗରେ ଗୋଟେ କରିଛନ୍ତି, ଗୋଟେ ପେପର, ନ୍ୟୁଜ୍ ପେପର ଷ୍ଟାଇଲରେ ସେଟା ହେଇଛି। ଭକ୍ତ ବାବୁ, ଆଚ୍ଛା ଭକ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରି ପ୍ରଥମ ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଆପଣ, କ'ଣ ଆପଣଙ୍କର ଭିନ୍ନତା, ଆପଣ ଷ୍ଟାଇଲ୍ ଅଫ୍ ମାନେ କ୍ୟାମ୍ପେନିଂର କେମିତି କ'ଣ କରାହେଉଛି, ଭିନ୍ନତା କ'ଣ ଅଛି?
ଦେଖୁନ୍ ଆଜ୍ଞା, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ବି ପ୍ରାର୍ଥୀମାନେ ଅଛନ୍ତି, ସେଠୁ ମୁଁ ସ୍ୱାଧୀନ ଭାବରେ ଛିଡ଼ା ହେଇଛି। ଆଉ ମୁଁ ମୋର ଯେଉଁ ନୀତିଦିନିଆ କାର୍ଯ୍ୟରେ ଲୋକଙ୍କର ସେବାରେ ଆସେ, ମୁଁ
ଆମେ ଭେଟିବେ, ଆପଣ ଲୋକଙ୍କୁ ସମୟ ନଷ୍ଟ କରିନି, ଲୋକଙ୍କୁ ଭେଟିବା ଆପଣ ବି କହିବେ।
ମୁଁ ଶ୍ରମିକ ମହାସଂଘର ଆବାହକ, ଜିଲ୍ଲା ଶ୍ରମିକ ସଂଘର ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ, ଯିଏକି ମୁଁ ଆଜି ସ୍ୱାଧୀନ ଭାବରେ ଠିଆ ହେଇଛି ଆଉ ଲୋକଙ୍କ ପାଇଁ ନିରନ୍ତର କାମରେ କରୁଛି। କେଉଁ ଜାଗାରେ ନଳ ନାହିଁ, କେଉଁ ଜାଗାରେ ପାଣି ନାହିଁ, କେଉଁ ଜାଗାରେ ଲୋକଙ୍କର ହସ୍ପିଟାଲରେ ଅସୁବିଧା ହେଉଛି ବା ଜଳ ଜଙ୍ଗଲ ଜମିନକୁ କାହାକୁ ପଟ୍ଟା ମିଳୁନାହିଁ, କେଉଁ ଜାଗାରେ ନାଳରେ ଛୁଆମାନେ ପାଠ ପଢ଼ି ଯିବା ପାଇଁ ଅସୁବିଧା ହେଉଛି, ଖପର ଘରରେ ଆଜି ଯାଏଁ କ୍ଲାସ୍ ମାନେ ଚାଲିଛି ଓ ଲୋକମାନଙ୍କ ରାସନ କାର୍ଡ଼ରୁ ନେଇକରି ବିଭିନ୍ନ ଛୋଟ ଛୋଟ ସମସ୍ୟାକୁ ନେଇକରି ମୁଁ ଜିଲ୍ଲାପାଳ, କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଅବଗତ କରାଉଛି। ଏଇ ପାମ୍ପଲେଟ୍ରେ ମୁଁ ଯେଉଁ କାର୍ଯ୍ୟ ଗୁଡ଼ାକ କରିଛି ଓ ଆମର ଗଣମାଧ୍ୟମରେ ଯାହା ଏଇଟା ଛପା ହେଇଛି, ତାର କିଛି ଅଂଶ ଏ ମାଧ୍ୟମରେ ମୁଁ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ମୁଁ କାର୍ଯ୍ୟ କରିଛି ଆଉ ଏ କାର୍ଯ୍ୟ ହିସାବରେ ଲୋକଙ୍କୁ ସେବା କରିବି। ଆଗାମୀ କାଳରେ ଯଦି ମୁଁ ନିର୍ବାଚନରେ ଆପଣମାନେ ମୋତେ ବହୁମତରେ ବିଜୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟ କରିବି ବୋଲି ଲୋକଙ୍କୁ ସଚେତନ।
ଭକ୍ତବାବୁ, କ'ଣ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ୁଛନ୍ତି କି? ମାନେ ଲୋକଙ୍କର ସମସ୍ୟା, ପ୍ରସଙ୍ଗ କ'ଣ ସେ କରିଛନ୍ତି, କ'ଣ ଯୋଜନା ରଖିଛନ୍ତି, ଯଦି ନିର୍ବାଚିତ ହୁଅନ୍ତି କ'ଣ କ'ଣ କରିବେ, ଏଇ ସବୁ କଥାକୁ ନେଇ ଲଢ଼ୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଫାଷ୍ଟ ମୁଁ କହିବି ଆମର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେପି, ବିଜେଡ଼ି ତିନି ପ୍ରକାର ପ୍ରାର୍ଥୀ ଅଛନ୍ତି। ଯଦି ବିଜେପିର କଥା କହିବା, ବିଜେପି ଯଦି ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରରେ ଭଲ କାମ କରୁଛନ୍ତି, ଓଡ଼ିଶାରେ 15-16 ମାସ ହେଲାଣି ସେ କାର୍ଯ୍ୟ କରୁଛନ୍ତି, ହେଲେ ତାଙ୍କୁ ଅନ୍ୟ ଲୋକଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ଆଣିକିରି ନିଜର ପାର୍ଟିରେ କନ୍ଦଳ କରିବାର କିଛି ଆବଶ୍ୟକତା ନଥିଲା। ଏ କିଛି ପ୍ରଭାବ ପଡ଼ିବ ନାହିଁ, ନିଶ୍ଚିତ ଭାବରେ ଆମକୁ ନିର୍ବାଚିତ କରିବେ।
ଭକ୍ତବାବୁ ନିର୍ବାଚିତ ହେବେ ଏ ବିଶ୍ୱାସ ତାଙ୍କର ଅଛି। ଭିନ୍ନ ଢଙ୍ଗରେ ମାନେ ଯେଉଁ କାମ କରିଛନ୍ତି ଏବଂ ଯାହା ତାଙ୍କର ବିଭିନ୍ନ ଗଣମାଧ୍ୟମରେ ଛପା ହେଇଛି, ତାକୁ ଲିଫଲେଟ୍ ଜରିଆରେ ସେ ବାଣ୍ଟୁଛନ୍ତି।
ଆମେ ଯେଉଁ କ୍ୟାଣ୍ଡିଡେଟ୍ଟା ବାଛିଛୁଁ, ସେ ସବୁ ବେଲେ ସହଯୋଗ କରି ଆସୁଛନ୍, ଗରିବ ଦୁଃଖୀର ସହଯୋଗ କରୁଛନ୍, ହସ୍ପିଟାଲରେ ଯାଇକରି କାମ କରୁଛନ୍। ଯେନେ ବି ଅସୁବିଧା ହେଲେ ଲୋକ ବାହାରେ ଯାଇକରି ମୃତ୍ୟୁବରଣ ବରଣ କରିଛନ୍, ଦାଦନ ଯାଇକରି ତାଙ୍କୁ ବି ସହଯୋଗ ଆନିକରି ସହଯୋଗରେ କରୁଛନ୍।
କିନ୍ତୁ ଆଜିକାଲିର ଯେଉଁ ରାଜନୈତିକ ଷ୍ଟାଇଲ୍ ଅଛି, ଯେଉଁ ପ୍ରକାର ଭୋଟିଂ ସିଷ୍ଟମ୍ ଅଛି, ଆପଣ ଭାବୁଛନ୍ତି ଆପଣଙ୍କର ଏଇ ଢଙ୍ଗରେ ପ୍ରଚାର, ଏଇ ଢଙ୍ଗର ସିଷ୍ଟମଟା ଆପଣଙ୍କୁ ସଫଳ କରାଇଦେବ?
ସିଓର ସାର୍, ଆମେ ଯେଉଁ ପ୍ରକାର ପ୍ରଚାର କରୁଛୁଁ ଆଉ ଲୋକମାନେ ଯେନ୍ ପ୍ରକାର ଆମକୁ ବିଶ୍ୱାସ କରୁଛନ୍, ସେ ପ୍ରକାରରେ ଆମେ ନିଶ୍ଚୟ ଆଗକୁ ବଢ଼ିବୁ ଆଉ ନିଶ୍ଚୟ ଭାବରେ ଆମେ ଆଗକୁ ଆସିବୁ ବୋଲିକି ଆମର ବିଶ୍ୱାସ ଅଛି, ଆଶା ଅଛି। ନେତାମାନେ ଇଆଡ଼େ ସିଆଡ଼େ ଯାଇଛନ୍ତି, କିନ୍ତୁ ଭୋଟରମାନେ ଇଆଡ଼େ ସିଆଡ଼େ ଯାଇନାହାନ୍ତି। ସେମାନେ ଆମ ପଛରେ ଅଛନ୍ତି, ସେମାନେ ଆମକୁ ସ୍ୱାଗତ କରୁଛନ୍ତି।
ସେମାନଙ୍କର ମଧ୍ୟ ଆଶା ଅଛି କୋଉଠି ନା କୋଉଠି ନୂଆପଡ଼ା ଭୋଟର ତାଙ୍କ ସପକ୍ଷରେ ଭୋଟ କରିବେ ଏବଂ ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ଷ୍ଟାଇଲରେ ସେମାନେ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଝିଲମିଲା ଗାଁରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ଭକ୍ତବନ୍ଧୁ ଭାଇ।